ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପାଇଁ ଅଗଷ୍ଟ ମାସ କେମିତି ରହିବ, ସେମାନଙ୍କର ଭାଗ୍ୟ କେମିତି ରହିବ, କ୍ୟାରିୟର କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଆୟ ବ୍ୟୟ, ମନି ଅପରଚ୍ୟୁନିଟି, ସତର୍କତା କ'ଣ ରଖିବେ, ଉପାୟ କ'ଣ କରିବେ, ତା ସହିତ ଆହୁରି ବହୁତ କିଛି କଥା ଜାଣିବା। ତେବେ ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ।
କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ନିଜ ଜନ୍ମ ଜାତକ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଜର ରାଶି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ କମେଣ୍ଟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହ ନିଜର ପ୍ରଶ୍ନ ଲେଖିକି ଦିଅନ୍ତୁ। ଯେଉଁ ଦର୍ଶକମାନେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଲାଇକ୍ କରିଥିବେ, ଭିଡ଼ିଓକୁ ସେୟାର କରିଥିବେ, ସେଇମାନଙ୍କ ଭିତରୁ ମୁଁ ଦୁଇଟି କମେଣ୍ଟର ଆନ୍ସର୍ ଦେବି। ଯଦି ଆପଣମାନେ ଇଚ୍ଛୁକ, ତାହେଲେ ନିଶ୍ଚୟ କମେଣ୍ଟରେ ଏସବୁ ଦିଅନ୍ତୁ।
ଗ୍ରହମାନଙ୍କ ସ୍ଥିତି ତ ବହୁତ ଭଲ ରହୁଛି। ମିଶ୍ରିତ ଫଳ ଆସିବ ଅଗଷ୍ଟ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କେମିତି ରହିବ ଏ ମାସ? ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ଛୋଟ ମୋଟ ପାଣିପାଗ ପରିବର୍ତ୍ତନ ଜନିତ ସମସ୍ୟା ଆସିପାରେ। ତା ସହିତ ଥଣ୍ଡା, କାଶ, ପେଟ ସମସ୍ୟା ବି ଦେଖା ଦେଇପାରେ। ଆପଣଙ୍କୁ ଏ ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ୟାସ୍ ସମସ୍ୟା ଅତ୍ୟଧିକ ଆସିବ। ଗ୍ୟାସ୍ ଅତି ଓଭରଫ୍ଲୋ ହେଇପାରେ। ଯେଉଁମାନଙ୍କର ଆସିଡ଼ିଟି ସମସ୍ୟା ଅଛି, ସେମାନେ ବିଶେଷତଃ ଟିକେ ସାବଧାନ ରହିବା ନିହାତି ଜରୁରୀ। ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯୋଗ ପ୍ରାଣାୟାମ କରନ୍ତୁ। ସୁଷମ ଖାଦ୍ୟ ଖାଇବା ସହ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ, ବିଶ୍ରାମ ନିଅନ୍ତୁ। ଏସବୁ ଜିନିଷ ଗୁଡ଼ାକ ନିଜ ଜୀବନରେ ପାଳନ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ରହୁଛି ସ୍ଥିତି, ତେଣୁ ଆପଣଙ୍କୁ ଟିକେ ବେଶୀ ସମସ୍ୟା କରିପାରେ। ତା ସହ ଶନିଙ୍କର ବକ୍ରି ସ୍ଥିତି ବି ବର୍ତ୍ତମାନ ଚାଲିଛି। ତେଣୁ ବକ୍ରି ସ୍ଥିତିରେ ମଧ୍ୟ ଶନିଙ୍କର ଏପଟେ ସାଢ଼େ ସାତି ବି ଚାଲିଛି। ତେଣୁ ସବୁ ପକ୍ଷରେ କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟଧିକ ସଜାଗ ରହିବା ନିହାତି ଆବଶ୍ୟକ। ଶିକ୍ଷା କଥା ଜାଣିବା। ଛାତ୍ରଛାତ୍ରୀମାନେ ବିଶେଷତଃ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ନିଜ ଧ୍ୟାନ ତ ନିଶ୍ଚୟ ରଖିବାକୁ ପଡ଼ିବ ପାଠପଢ଼ା ଭିତରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଅଧିକ ପରିଶ୍ରମ ରହୁଛି। ଏ ମାସ ଆପଣଙ୍କୁ ପରିଶ୍ରମର ସଫଳତା ମିଳିପାରେ। ଉଚ୍ଚ ପଦବୀ ବି ହାସଲ କରିପାରିବେ। ଯଦି ବାହାରେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲା, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, କିଛିଟା ପ୍ରଥମରୁ ପ୍ରତିବନ୍ଧକ ଆସିବ, କିନ୍ତୁ ପରେ ସେସବୁ ଠିକ୍ ହେଇଯିବ। ଆପଣଙ୍କ ପାଇଁ ବିଦେଶରୁ ମଧ୍ୟ କିଛି ପଢ଼ାପଢ଼ି ଜନିତ ଶୁଭ ଫଳ କିଛି ମିଳିପାରେ। ଭଲ କଲେଜ ହେଉ, ଭଲ ୟୁନିଭର୍ସିଟିରେ ନାମ ଲେଖାଇ ପାରନ୍ତି। ପ୍ରତିଯୋଗିତାମୂଳକ ଯେଉଁମାନେ ପରୀକ୍ଷା ପରିଶ୍ରମ କରୁଥିଲେ, ସେମାନଙ୍କ ପାଇଁ ସଫଳତା ଖୁବ୍ ଶୀଘ୍ର ପାଇବାର ସମ୍ଭାବନା ରହୁଛି। କେବଳ ଆପଣଙ୍କୁ ଏ ମାସ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ମିଶ୍ରିତ ଫଳ ରହିବ। ପରିବାରରେ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ। ହଠାତ୍ କୌଣସି ନେଗେଟିଭ୍ ପରିସ୍ଥିତିରେ କିଛି ଝଗଡ଼ା ପରିବାର ଭିତରେ ବି ଦେଖା ଦେଇପାରେ। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ ପରସ୍ପରକୁ ବୁଝିବାର ଆବଶ୍ୟକତା ଅଛି। ଏ ମାସ ବିଶେଷତଃ ଦୁଇ ଜଣଙ୍କ ମଧ୍ୟରେ ଛୋଟିଆ କଥାକୁ କେନ୍ଦ୍ର କରି ବଡ଼ ଆକାର ସୃଷ୍ଟି ହେଇପାରେ। ଦୁଇ ଜଣଙ୍କର ବ୍ରେକଅପ୍ ବି ହେଇପାରେ। ଏସବୁ ଧ୍ୟାନ ରଖିବେ। ବର୍ତ୍ତମାନ ଶନିଙ୍କର ବକ୍ରି ସ୍ଥିତି ଲାଗୁଛି, ତେଣୁ ଆପଣଙ୍କୁ ବିଶେଷ ଭାବରେ ନିଜର ପ୍ରେମ ସ୍ଥିତିରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁମାନେ ପତି ପତ୍ନୀ ଅଛନ୍ତି, ଛୋଟ ଛୋଟ କଥାରେ ନେଇ ପରିବାରରେ ଭୁଲ ବୁଝାମଣା ହେଇପାରେ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ମଧୁରତା ବଦଳରେ ସେଥିରେ ସନ୍ଦେହ ଆସିପାରେ। ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି କଥାକୁ କେନ୍ଦ୍ର କରି ଆପଣ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଚରମ ସୀମାରେ ପହଞ୍ଚିପାରେ। ଅଗଷ୍ଟ ମାସ କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରୁହନ୍ତୁ। ପରିବାରରେ ଯଦି ଶାନ୍ତି ରଖିବା ପାଇଁ ଚାହୁଁଛନ୍ତି, ନିଜ ଭିତରେ କଥାବାର୍ତ୍ତା କରି ସାଧାରଣ ଯାହା ବି ସମସ୍ୟା ଆପଣଙ୍କ ଦୁଇ ଜଣଙ୍କ ଭିତରେ ରହୁଛି, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟ ବଢ଼ିବ। ଯେଉଁ ଚାକିରିଆମାନଙ୍କ ପାଇଁ ଶୁଭ ସ୍ଥିତି ରହୁଛି, ସେମାନେ ହେଉଛନ୍ତି IT କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ଯେଉଁମାନେ କାମ କରୁଛନ୍ତି, ରିସର୍ଚ୍ଚ ସ୍ତରରେ ଅଛନ୍ତି ଯେଉଁମାନେ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ ବ୍ୟବସାୟୀ ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ ଯେଉଁମାନଙ୍କର ଅଛି, ଲୌହ ଜିନିଷ କିମ୍ବା ଟେକ୍ନୋଲୋଜି ହେଉ, ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଏସବୁ ବ୍ୟକ୍ତିମାନେ ଭଲ ଲାଭ ପାଇବେ। ଯଦି ଏସବୁ କ୍ଷେତ୍ରରେ ଯେଉଁମାନେ ଅଏଲ୍ ହେଉ, ଗ୍ୟାସ୍ ହେଉ, ମେସିନାରୀ କାମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଯଦି ଅଯଥା ଖର୍ଚ୍ଚଠୁ ଦୂରେଇ ରହିବେ, ତାହେଲେ ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ସଫଳତା ବି ମିଳିବ। କିଛିଟା ଯେତିକି ଆୟ ବି କରିବେ, ସେତିକି ଅନୁଯାୟୀ ଖର୍ଚ୍ଚ ବି ଏ ମାସ ରହୁଛି। ଯଦି ଆପଣ ନିଜ ଭିତରେ ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ତାହେଲେ କ୍ୟାରିୟର ଦୃଷ୍ଟିକୋଣରୁ ଏ ମାସଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ପରିଶ୍ରମରେ ଭଲ ସଫଳତା ବି ମିଳୁଛି। ଚାକିରି କରୁଥିବା ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍ ମିଳିପାରେ, ନୂଆ ଦାୟିତ୍ୱ ମିଳିବ, କୌଣସି ଆଚିଭମେଣ୍ଟ ମିଳିବାର ଯୋଗ ବି ଏ ମାସ ଖୋଲୁଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ କୌଣସି ବଡ଼ ନିଷ୍ପତ୍ତି ଯଦି ନେଉଛନ୍ତି, କିଛି ତ ଉତ୍ଥାନ ପତନ ଆପଣଙ୍କ ବ୍ୟବସାୟରେ ଲାଗି ରହୁଛି ଏ ସମୟରେ, କିନ୍ତୁ କିଛି ବଡ଼ ନିଷ୍ପତ୍ତି ଯଦି ନେଉଛନ୍ତି, କିଛି ବଡ଼ ଡିଲ୍ ଫାଇନାଲ୍ କରିବାକୁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ବ୍ୟବସାୟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଚିନ୍ତା କରନ୍ତୁ କିମ୍ବା କାହାକୁ ଅଭିଜ୍ଞ ବ୍ୟକ୍ତି ଯେଉଁମାନେ ତାଙ୍କୁ ଟିକେ ପଚାରିକି ଏସବୁ ବିଷୟରେ କିଛି କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନୂଆ ଚାକିରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଭଲ ମିଳୁ, ଶୁଭ ଫଳ ଅଛି। ଯଦି ଆପଣମାନଙ୍କର ଏ ସମୟରେ ଯଦି ନୂଆ ଜବ୍ ଚାହୁଁଥିଲେ କରିବା ପାଇଁ, ନୂଆ ଜବ୍ରେ ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନଥିଲେ କିମ୍ବା ଯେଉଁ କ୍ଷେତ୍ରରେ ଆପଣ ପରୀକ୍ଷା ଦେଉଥିଲେ ସେତିକି ମନ ମୁତାବକ ଆପଣଙ୍କ ପାଇଁ ସେତିକି ଫଳ ମିଳିପାରୁନଥିଲା, ଏବେ ନୂଆ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ରବିଙ୍କ ସ୍ଥିତି ଭଲ ଅଛି, ଶନିଙ୍କର ଭାଗ୍ୟସ୍ୱାମୀଙ୍କ ସ୍ଥିତି ଭଲ ଅଛି, କ୍ୟାରିୟର ଭାବର ସ୍ୱାମୀ ଆଉ ଲଗ୍ନ ଭାବର ସ୍ୱାମୀଙ୍କ ସ୍ଥିତି ଶୁଭ ଅଛି, ତାହେଲେ ଆପଣଙ୍କୁ ଏ ମାସରେ ଚାକିରି ବି ମିଳିପାରିବ। ଆପଣଙ୍କୁ ଯଦି ଅଧିକ ଶିକ୍ଷା କ୍ଷେତ୍ରରେ ଜାଣିବା, ତାହେଲେ ଏକାଗ୍ରତାର ଆବଶ୍ୟକତା ଏ ମାସରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ମନ ଅସ୍ଥିର ରହିବ, କିନ୍ତୁ ଏକାଗ୍ରତା ବଜାଇ ରଖିବା ପାଇଁ ପଡ଼ିବ। ଏଥିପାଇଁ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ପରିଶ୍ରମର ଫଳ ବି ମିଳିବ। ଟେକ୍ନିକାଲ୍ କ୍ଷେତ୍ର ଆଉ ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହୁଛି, ସେମାନଙ୍କ ପାଇଁ ସୁଯୋଗ ବି ଭଲ ମିଳୁଛି। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ତାହେଲେ ଏ ମାସରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପୂର୍ବରୁ କରାଯାଉଥିବା ନିବେଶ, ଆଗରୁ ଯଦି କିଛି ବି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ଯଦି ଆଗରୁ କରିଥିଲେ, ପୁରୁଣା କାମରୁ ବି ଏସବୁ ସମୟରେ ଧନ ବି ମିଳିପାରିବ, ଭଲ ରିଟର୍ଣ୍ଣ ବି ଏ ସମୟରେ ମିଳିବ। ନୂଆ ଆୟର ସ୍ରୋତ ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ବି ହେଇପାରେ, ବେପାରରେ ଭଲ ଲାଭ ବି ମିଳିବ, ଆୟର ନୂଆ ନୂଆ ପନ୍ଥା ବି ଖୋଲିବ। ଆୟ ବଢ଼ିବା ସଙ୍ଗେ ସଙ୍ଗେ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି ହେଇପାରେ, ତେଣୁ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ନିଶ୍ଚୟ ପ୍ରାଥମିକତା ଦିଅନ୍ତୁ, ନଚେତ୍ ଆଗକୁ ଯାଇ ହଇରାଣ ହରକତରେ ପଡ଼ିପାରନ୍ତି। ବିଶେଷତଃ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି ଯେଉଁ ଚାକିରିଆମାନେ, ସେମାନଙ୍କ ପାଇଁ ଭଲ ବ୍ୟବସାୟ ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ଯେଉଁମାନେ କୌଣସି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସଫ୍ଟୱେର୍ ଡେଭଲପମେଣ୍ଟ କାମ, ଡିଜିଟାଲ ମାର୍କେଟିଂ କାମ, ୱେବ୍ ଡିଜାଇନିଂ କାମ ଯେଉଁମାନେ କରୁଛନ୍ତି, କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ଉପକରଣ କ୍ରୟ ବିକ୍ରୟ ଯେଉଁମାନେ କରୁଛନ୍ତି, ସେଇଭଳି ବ୍ୟବସାୟରେ ପ୍ରଚୁର ଲାଭ ଦେଖାଦେଉଛି। ପ୍ରଶାସନିକ କ୍ଷେତ୍ର, ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସ, ଏସବୁ ତିନିଟା ଯାକ ଜିନିଷରେ ଆପଣଙ୍କ ପାଇଁ ଭଲ ରହିବ। କନସଲଟେନ୍ସି ସର୍ଭିସ୍ ଯେଉଁମାନେ କରିଛନ୍ତି, ଫ୍ରିଲାନ୍ସିଂ ଜବ୍ ଯେଉଁମାନଙ୍କର, ଇନ୍ସୁରାନ୍ସ କାମ ଏଜେନ୍ସି ଯେଉଁମାନଙ୍କର ଅଛି, ଇନ୍ସୁରାନ୍ସ ଏଜେନ୍ସି ଯେଉଁମାନଙ୍କର ଅଛି, କିମ୍ବା ପାର୍ଟନରସିପ୍ ଭଳିଆ ଯଦି ବଡ଼ ବ୍ୟବସାୟ କିଛି କରୁଛନ୍ତି, ସେଠି ଆପଣଙ୍କୁ ଶୁଭ ଫଳ ମିଳିପାରିବ। ଏଜୁକେସନ୍ ଆଉ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। ଯେଉଁମାନେ କୋଚିଂ ସେଣ୍ଟର କରିଛନ୍ତି, ବୁକ୍ ଷ୍ଟୋର୍ ଯେଉଁମାନଙ୍କର ଅଛି, ପବ୍ଲିକେସନ୍ ହଉ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି, ସେମାନଙ୍କୁ ଭଲ ମିଳିବ। ତା ସହିତ ଇଞ୍ଜିନିୟରିଂ, ନିର୍ମାଣ କାମ ଯେଉଁମାନେ କରୁଛନ୍ତି, ଲୌହ କାମ, ସେ କ୍ଷେତ୍ରରେ ଭଲ ରହିବ। ଷ୍ଟିଲ୍ ଆଉ ଲୁହା କାମ, ହାର୍ଡ଼ୱେର୍, ରିଅଲ୍ ଇଷ୍ଟେଟ୍ କାମ, ଏସବୁ ଜିନିଷ ଭଲ ରହିବ। ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଫାର୍ମାସି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଛନ୍ତି, ଲାବୋରେଟୋରୀ ଯେଉଁମାନଙ୍କର ରହୁଛି, ପାଥୋଲୋଜି ଲ୍ୟାବ୍ ଯେଉଁମାନଙ୍କର, ସେମାନଙ୍କର ଭଲ ରହିବ। ଏସବୁ ଜିନିଷ ଗୁଡ଼ାକ ବହୁତ ଭଲ ରହିବ। ପାର୍ଟ ଟାଇମ୍ କିମ୍ବା ଭବିଷ୍ୟତ ପାଇଁ କୌଣସି ବି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଦକ୍ଷତା ତ ରହିବା ଆବଶ୍ୟକ, ଜ୍ଞାନ ବି ରହିବା ଆବଶ୍ୟକ। ତା ସହିତ ଅଗଷ୍ଟ ମାସ ଆପଣଙ୍କ ପାଇଁ ଶୁଭ ଫଳ ବି ଦେବ। ଯଦି ବଡ଼ ଆକାରରେ କିଛି କାମ କରିବା ପାଇଁ ଯାଉଛନ୍ତି, ନିଶ୍ଚୟ ନିଜର ଜନ୍ମଜାତକ ଅନୁଧ୍ୟାନ କରି, ଜନ୍ମଜାତକର ପ୍ରତିକାର କରି ଆପଣ କରିପାରିବେ। ଗାଡ଼ି କିମ୍ବା ଆପଣ ଯଦି କିଛି ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ମାସର ମଧ୍ୟଭାଗଟି ପୁରା ଶୁଭ ରହିବ। ଯେଉଁମାନେ କୋର୍ଟ କଚେରୀ କାମ କରୁଥିଲେ, ପୁରୁଣା ଆଇନଗତ ମାମଲା ଯେଉଁମାନଙ୍କର ଥିଲା, ସେଠି ଟିକେ ବିଳମ୍ବ ହେଇପାରେ। ବାହାରେ ଏସବୁ ଜିନିଷ ଯଦି ବୁଝାମଣା କରିପାରିବେ, ତାହେଲେ ବି ବହୁତ ଭଲ ରହିବ। ଯଦି କୋର୍ଟ କଚେରୀ ସମସ୍ୟା ଥିଲା, ସେସବୁ କ୍ଷେତ୍ରରୁ ଆପଣ ମୁକ୍ତି ପାଇପାରିବେ। କିନ୍ତୁ ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଥିଲା, ସେମାନଙ୍କର ଟିକେ ବିଳମ୍ବ ହେଇପାରେ। ଶୁଭ ରଙ୍ଗ ଏ ସମୟରେ ନୀଳ ଆଉ ହାଲକା ବାଇଗଣୀ କଲର୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ଦିନ ହିସାବରେ ଶନିବାର ଆଉ ଗୁରୁବାର ନେବା। ଅଗଷ୍ଟ ମାସର ଶୁଭ ଦିନ ଶନିବାର ରହିବ, ଗୁରୁବାର ରହିବ। ଆଉ ଯେଉଁମାନଙ୍କର ବିଶେଷ ଭାବରେ ବ୍ଲଡ଼ ପ୍ରେସର ସମସ୍ୟା ରହିଛି, ହାର୍ଟ ସମସ୍ୟା ରହିଛି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଶନିବାର ଦିନ ଶନିଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ପଇସା ପତ୍ର, ଖାଦ୍ୟ, ବସ୍ତ୍ର ଏସବୁ ଦାନ କରିବା ସବୁବେଳେ ରଖନ୍ତୁ। ତା ସହ ଯେଉଁମାନେ କୁଷ୍ଠରୋଗୀ, ବିକଳାଙ୍ଗ, ସେମାନଙ୍କୁ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏଠି ଆପଣଙ୍କ ପାଇଁ ଅଗଷ୍ଟ ମାସ ବହୁତ ଭଲ ରହିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।